Please subscribe Jyotishri Entertainment Channel.
ଏଡମ ଚାଚା, ମାଲ ରେଡି।
ମାଲ ରେଡି ତ ଏଡେମ ଚାଚା ବି ରେଡି। ଆଜିକାଲି ବିଜନେସରେ ବହୁତ ମାତିବାକୁ ପଡୁଛି, ନହେଲେ ଆଉ ହଉନି। ମାଲୋ ମା। ଗଲା ବୋଧେ। ଆଜି ତୋର ନିହାତି ଦରକାର ଜୀବନ ଦବା।
ଜୀବନ ନବ ମାନେ? ହଇରେ, ସେ କିଡନୀ ନବ କହୁଥିଲା।
ସେ ଯାହା କଲେ ଗଲା, ପଇସା ମିଳିଲା ହେଲା।
ଶଳା ମାନଙ୍କର କଥାବାର୍ତ୍ତା ଲାଇନ ନାହିଁ।
ଅଙ୍କଲ, ତମେ ଚାଚା ହୁଅ କି ପଚା ସୋଡ଼ା ଗୋବର ହୁଅ, ମୋର କିଛି ଯାଏ ଆସେ ନା।
ମୋ ବାପା କହିଛି, ମୁଁ ଡରିଲେ ମୁଁ ବହୁତ ଡେଞ୍ଜର ହେଇଯାଏ।
ଆଁ? ଏଇ, ମୁଁ ତୋ ରୋଲ ଦେଖିବାକୁ ଆସିନି କି ତୋ ରୋଲ ଦେଖିବାକୁ ତତେ ମୁଁ ଏଠି ଡକେଇନି। ସାଇଲେଣ୍ଟ।
ଏ ଷ୍ଟିଲ୍ ବଡି ଆମର।
ଫାୟାରିଂ ରେ କିଛି ହେଲାନି। ଏକଦମ ଚାଚା କାଇଁ?
ଏଇ ସେ ଚାଲ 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 ଚାଲ।
ଏଡମ ଚାଚା, ଆଉ ଗୋଟେ ଆଣିଥିଲି, ସେ ଆମ ମୁଣ୍ଡ ଖରାପ କରିଦେଇ ପଳେଇଲା।
ମୁଣ୍ଡଟା କାଇଁ ସାଙ୍ଗରେ ଧରି ବୁଲୁଛ? ଯାଅ, ଆଉ ଥରେ ଆଉ କାହାକୁ ଧରି ଆଣିବ।
ହଁ ଚାଚା।
ଶଳା କଣ କେହି ଗୋଟେ ଦେଖାଯାଉନି, ଡର ଡର ମାଇଲାନି। ଶୁଣିଛି କୁଆଡେ ପିଲା ଚୋରି ହଉଛି। ହଉ, ଭଜନ ଗାଇ ଗାଇ ଗଲେ କିଛି ହବନି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହାତ କରୁଛି।
କିଛି ନାହିଁ ଧନ, ମାତ୍ର 10-15ଟା କିଡନୀ ଦେଇକି।
ଆଡ଼ାମ ଚାଚା, ମଣିଷ ଦିଟା କିଡନୀ, ଆଉ ମୋର ଡାଉଟ ହଉଛି ତାର ନଥିବ।
ଆଁ? କିଡନୀ ନଥିଲେ ମଣିଷ ବଞ୍ଚିବ କେମିତି ତ? ୱାଓ।
ମତେ ଛାଡି ଦିଅ।
କିଡନୀଟା ଦେଇଦିଅ।
କିଡନୀ କଣ, ଏଟା ମୋ ପାଖରେ ନାହିଁ, ଯଦି ଥିବ ଘରେ ଥିବ।
ଏ ସଣ୍ଡେ ପଚା, ଆଡ଼ାମ ଚାଚା।
ଏ ଯୋଉ ସେ କହୁଛି କିଡନୀ ଘରେ ରଖି ଆସିଛି। ଚାଲ, ଆମେ ରାତିରେ ଯିବା, ଲୁଚିକି ତାଙ୍କ ଘରେ ଯେତେଟା କିଡନୀ ଅଛି ନେଇ ପଳେଇ ଆସିବା।
ଇଏ ମିଛ କହୁଛୁ, ଆଗେ ତା ପକେଟ ଚେକ୍ କର।
ସତରେ? ଓକେ। ଏ ର ର, ଦିଟା ମଞ୍ଜି ପରିକା ବାଜିଲା, ସେଇ କିଡନୀ କି?
କୋଉଠି? ଏ ଏଇଠି ଏଇଠି।
ଅଭଦ୍ର।
ଆବେ, ଅଭଦ୍ର ମାନେ କଣ କିଡନୀ ନିଅନ୍ତି?
ନା।
ଭଲରେ ଛାଡିବୁ ନା ନାଇଁ?
ଭଲରେ କାହିଁ ଛାଡ଼ିବି? ତୁ ତ ଭଲରେ କିଡନୀ ଦଉନୁ। ଭଲରେ କିଡନୀ ଦେ, ମୁଁ ଭଲରେ ଛାଡ଼ିଦେବି।
ହଁ, ଦେବି। ମୁଁ 20ଟା ଖଣ୍ଡ କିଡନୀ ଦେବି।
20ଟା? 20ଟା? ଏବେ ମତେ କି ହାତ ମିଳାଅ। 20 କେତେ ଜୋରେ ନୁହଁ, 20ଟା ଦେ।
ମାତ୍ର 5 ମିନିଟ୍ ଅପେକ୍ଷା କର, ମୁଁ 50 ବର୍ଷ ପରେ ଆସୁଛି।
ରିଏଲି? ର, 20ଟା ଖଣ୍ଡେ ଦବ। ଏଇ, ସିଏ ବୋଧେ ଆଉ ଥରେ ଯାଉଛି। ଧର, ଅଧିକା ନୁହଁ, 4-5ଟା ଖଣ୍ଡେ ମିଳିଗଲେ ବହୁତ।
ଭାଇ, ତମେ ଚାଲ, ତମେ ଧରିବାକୁ ଡର ମାଡୁଛି।
ଓକେ। ଭାଇ ଲୋ, ତୋ ଗୋଡ଼ ଧରୁଛି, ତୋ କିଡନୀ କେଇଟା ମତେ ଦେଇଯା।
ଆଉ ଥରେ କିଡନୀ?
ଆଡମ ଚାଚା, କେହି କିଡନୀ ଦେଲାନି। ବୁଢା ବୟସରେ ଏଇ ବାଡ଼ି ହିଁ ସାହାରା। ଓ ଭାଇ, କଣ ସେଠି ପଡି ରହିଛ?
ତମେ ଆଜି ଦେଖୁଛ? ଦୀର୍ଘ 45 ବର୍ଷ ହେଲାଣି ଏଇଠି ଆମେ ପଡ଼ି ରହିଛୁ। କଥା କଣ କି, ଜଣେ କସମ ଖାଇଛି, ତାର 20ଟା କିଡନୀ ସେ ଆମକୁ ଦବ। ଦେଲେ ଆମେ ଯିବୁ, ଆଉ 5ଟା ବର୍ଷ ଦେଖିବୁ, ନହେଲେ ପଳେଇବୁ ଆଉ।
ଆଉ ସେମାନେ?
ସେମାନେ ବି ମୋରି ଲୋକ। ସେମାନେ ଖାଇନି କେହି 45 ବର୍ଷରୁ।
ଆଉ ମନେ ହଉଛି 2-4 ମିନିଟ୍ ପରେ ପଳେଇଯିବ, ପଳେଇ ଯାଇଥିବ ବୋଧେ ଉପରକୁ।
ଏମାନଙ୍କୁ କୋଉଠି ଦେଖିଲା ପରିକା ଲାଗୁଛି।
ୱାଓ।
ସେଇମାନେ।